ସମ୍ବଲପୁର ଗସ୍ତ କରି ବିଭିନ୍ନ ପ୍ରକଳ୍ପର ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପଦେଷ୍ଟା ତରୁଣ କପୁର। ହୀରାକୁଦ ବନ୍ଧ ପରିଦର୍ଶନ କରି Special Assistance to States for Capital Investment ଅଧୀନରେ ଚାଲୁଥିବା କାର୍ଯ୍ୟଗୁଡ଼ିକର ସେ ସମୀକ୍ଷା କରିଛନ୍ତି। ହୀରାକୁଦ ପର୍ଯ୍ୟଟନ ଉନ୍ନୟନ ପ୍ରୟାସ ଅଧୀନରେ ବିଭିନ୍ନ କାର୍ଯ୍ୟର ଟେଣ୍ଡର ପ୍ରକ୍ରିୟା ସରିଥିବା ବେଳେ ଶୀଘ୍ର କାମ ଆରମ୍ଭ କରିବାକୁ ପରାମର୍ଶ ଦେଇଛନ୍ତି ତରୁଣ କପୁର। ଏଥିସହିତ ସମ୍ବଲପୁର ରିଙ୍ଗ ରୋଡ, ସମ୍ବଲପୁର ରେଳ ଷ୍ଟେସନ ପୁନର୍ବିକାଶ ଏବଂ ଭୀମମଣ୍ଡଳୀର ସାଂସ୍କୃତିକ ଐତିହ୍ୟ ଭିତ୍ତିକ ଉନ୍ନୟନ କାର୍ଯ୍ୟର ମଧ୍ୟ ସେ ସମୀକ୍ଷା କରିଛନ୍ତି। ଦେବ୍ରିଗଡ଼ ପରିଦର୍ଶନ କରି ଏହାକୁ ଭାରତର ଶ୍ରେଷ୍ଠ ଅଭୟାରଣ୍ୟ ଭାବେ ବିକାଶ କରିବା ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବା ଉପରେ ସେ ଜୋର ଦେଇଛନ୍ତି। ଏହାପରେ ଏମସିଏଲ୍ ଏବଂ ଏନ୍ଏଲ୍ସି ପକ୍ଷରୁ ଚାଲୁଥିବା ଉଦ୍ୟୋଗ ଏବଂ ଖଣିଜ କାର୍ଯ୍ୟକଳାପ ସମୀକ୍ଷା କରି ସମ୍ବଲପୁର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳର ଉନ୍ନୟନ କାର୍ଯ୍ୟ ସୁନିଶ୍ଚିତ କରିବାକୁ ସେ ବିଭାଗୀୟ ଅଧିକାରୀମାନଙ୍କୁ ପରାମର୍ଶ ଦେଇଛନ୍ତି।